ମାଗଣା ବିହନ ଦେଇ ଚାଷୀଙ୍କୁ ଠକିଦେଲେ ସରକାର, ଏକଥା ଆମେ କହୁନୁ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ପ୍ରୋତ୍ସାହନ ନାଁରେ ପ୍ରତାରଣା କଲେ ସରକାର। ଯାଜପୁର କୋରେଇ ବ୍ଲକ ପ୍ରଶାସନ ଚାଷୀଙ୍କୁ ଉନ୍ନତ ମାନର ସେଣ୍ଟେଡ୍ ବସୁମତୀ ଧାନ ବିହନ ବିନା ମୂଲ୍ୟରେ ଯୋଗାଇ ଦେଇଥିଲେ। 120 ଦିନରେ ଭଲ ଧାନ ଅମଳ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏ ହେଉଛି ଧାନ ଗଛର ଅବସ୍ଥା। ଧାନ ରୋଇବାର ମାତ୍ର 2 ମାସରେ ଥୋଡ଼ ବାହାରିଲାଣି। ପିଲ ଦେବାତ ଦୂରର କଥା, ପ୍ରତି ଗଛରେ ମାତ୍ର ହାତ ଗଣତି କେତୋଟି ଧାନ ବାହାରିଛି। ଯେତିକି ଗଛ ପୋତା ହୋଇଥିଲା ସେତିକି, ଗୋଟେ ବି ଅଧିକ ପିଲ ଦେଉନି। ଗଛର ଉଚ୍ଚତା ମାତ୍ର 8ରୁ 10 ଇଞ୍ଚ। ଏକର ପିଛା 25 କ୍ୱିଣ୍ଟାଲ ଧାନ ଅମଳ ହେବ ବୋଲି ବ୍ଲକ ପ୍ରଶାସନ କହିଥିଲା। ହେଲେ ବର୍ତ୍ତମାନ ଏକର ପିଛା 1 କ୍ୱିଣ୍ଟାଲ ଫଳିବା କଷ୍ଟକର ହୋଇପଡ଼ିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଏ ବର୍ଷ ବିହନ ଗୋଟେ ବ୍ଲକରୁ ଆଣିଥିଲୁ, ବାବୁ ଦେଇଥିଲେ ଡାକିକି। ସେଟା ଥିଲା ପୁଷା ବାସୁମତୀ ଧାନ, ନ୍ୟାସନାଲ୍ ସିଡ୍ କର୍ପୋରେସନର। ସେଟା ଡାକିକି କହିଲେ ଯେ ଏ ଧାନଟା ଆପଣ କରନ୍ତୁ, ଅଧିକା ଅମଳ ବି ଭଲ ଅଛି, ଏଟା 20-25 କୁଇଣ୍ଟାଲ ଏକରରେ ଅମଳ ହେବ, ପ୍ଲସ୍ ଆପଣଙ୍କର ଧାନଟା ଏତେ ବଢ଼ିଆ ଅଛି ଯେ ଚାଉଳ ଆପଣଙ୍କ 60 ଟଙ୍କା 70 ଟଙ୍କା କେଜି ବିକ୍ରି ହେବ। ଆମେ ସେଇ କଥାକୁ ଭରସା କରିକି ସାର୍ଙ୍କଠୁ ବିହନ ଘିତି ଆସିନୁ, ଆମେ ଆଣିକି ଚାଷ କଲୁ। ଆମେ ଚାଷ କଲା ପରେ ଏବେ ଦେଖାଗଲା, ସାର୍ କହିଥିଲେ ଆପଣଙ୍କର ଏଇଟା ଆପଣ 120 ଦିନରୁ 125 ଦିନିଆ ଧାନ, ଏବେ ଆମେ ଆଜ୍ଞା 60-62 ଦିନରେ ଧାନ ବାହାରିଲାଣି।
ଏ ବର୍ଷ ଅଦିନିଆ ଯଦି ପାଣି ହେଲା, ବୋରିଂରେ ପାଣି ମଡ଼େଇକି ଯେଉଁ କଷ୍ଟରେ ଚାଷ କରିଛୁ, ଏ ସବୁ ସାର ଆଉ ଟ୍ରାକ୍ଟର ସବୁ ଚଷି ଦେଇଛି। ବର୍ତ୍ତମାନ ଆମ ପାଖରେ ପଇସା ନାହିଁ। ଯେଉଁ କ୍ଷତି ହେଇଛି ସରକାର ଦାୟୀ ହେବେ ଆଉ କ୍ଷତିପୂରଣ ଦେବେ ଆମକୁ। ଆଉ
ଗୋଟିଏ ପଟେ ଲଘୁଚାପ ଜନିତ ବନ୍ୟା, ଏପଟେ ଧାନ ଚାଷରେ ଏପରି ଅବସ୍ଥା। ବିନା ମୂଲ୍ୟରେ ମିଳିଥିବା ଧାନ ପାଇଁ କମ୍ ପାଣି ଓ ସାର ଲାଗିବ ବୋଲି କୁହାଯାଇଥିଲା। ଏହି ଧାନ ଚାଷ ହୋଇଥିବା ଜହ୍ନା, ନରପଦା, ଜହ୍ନକଣା, ପଥରପଦା, ଓଚିନ୍ଦା ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀମାନେ। ସେପଟେ ଚାଷୀଙ୍କ ଠାରୁ ଏଭଳି ଅଭିଯୋଗ ଆସିଛି ଓ ଏ ନେଇ ଅନୁଧ୍ୟାନ କରାଯାଉଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଗାଡ଼ି ଅଦିନିଆ ବର୍ଷା ଯଦି ଫୁଲ ଉଡ଼େଇଲା ବେଳେ, ଏବେ ତ କେଣ୍ଡା ମାନେ ଥୋଡ଼ ବାହାରୁଛି, ସେଇଟା ଅଗାଡ଼ି ଆମେ କହିବାନି। ବା ପୋକ ଲାଗିଲେ, ଗନ୍ଧି ପୋକ ବୋଲି ଗୋଟେ ଅଛି, ଗନ୍ଧି ପୋକ ଲାଗିଲେ ଆମର ଅଗାଡ଼ି ହେବାର ଚାନ୍ସ ଅଛି। ବା ଅଦିନିଆ ବର୍ଷା ଫୁଲ ଉଡ଼େଇଲା ବେଳେ ଯେତେବେଳେ ପରାଗ ସଙ୍ଗମ ହେଉଥାଏ, ସେତିକିବେଳେ ହିଁ ଅଗାଡ଼ି ହେବାର ଚାନ୍ସ ଅଛି। ଏବେ ଅଗାଡ଼ି ଆମେ କହିପାରିବାନି କୌଣସି। ଆମର ତା'ର ଯେଉଁ ବୟସ ହିସାବରେ ଯେତେବେଳେ ଆମେ ରୋଇବା କଥା ରୋଇ ପାରିନଥିଲେ ବର୍ଷା ଅଭାବରୁ, ସେଇଭଳିଆ ସିଚୁଏସନ୍ ହେଇଥାଇପାରେ। ତେଣୁ ଆମେ ଫିଲ୍ଡ ଅନୁଧ୍ୟାନ କଲେ।
ପ୍ରକୃତରେ ଉନ୍ନତ ବିହନ ଯୋଗାଇବା ନାଁରେ ଚାଷୀଙ୍କୁ ଠକିଛନ୍ତି ସରକାର। ତେଣୁ ଏହି ଘଟଣାରେ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ଆବଶ୍ୟକ ରହିଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.